Hi friends, good morning all of you and welcome back to my channel MP Daily Life ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, କ'ଣ କହିବି, ଆଜି ହେଉଛି ଛାଡଖାଇ। ଛାଡ଼ଖାଇରେ ବାବୁ କ'ଣ ଆଣିବେ କ'ଣ ନାହିଁ, ଚାଲନ୍ତୁ ପଚାରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯେଉଁଥିରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣ ମୋତେ ଶୀଘ୍ର ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ହେଉଛି ମାନେ ମର୍ଣ୍ଣିଂର ହେଲାଣି ବୋଧେ 7:30 କି 8ଟା ପାଖାପାଖି ହେଲାଣି। ଗୁଗୁଲୁ ମାନେ କଥା ହେଇତେ ବି ଦଉନି। ତାମାନେ ତା ମାନେ ଉଠିଲାଣି ସେ କେତେଟା, 7:30 ଉଠିଲାଣି। ତା ମାନେ ଆସି ମାନେ 8:30 ହେଲାଣି, ଘଣ୍ଟେ ଖେଳିଲାଣି। ତ ତା ଶୋଇବା ଟାଇମ୍ ଅଲରେଡ଼ି ହେଇଗଲାଣି। ତ ସେଇଥିପାଇଁ ଦେଖାଉଛି ଆପଣମାନଙ୍କୁ। ସେ ଯେହେତୁ ନଙ୍ଗୁ ହେଇଛି, ନଙ୍ଗୁ ପଙ୍ଗୁ। ମୋ ଚାନ୍ଦ, ମୋ ଚାନ୍ଦଟା ଶୋଇବ କିଲୋ ସୁନା? ଶୋଇବ ନା ତମେ? ତମେ ଶୋଇବ ନା? ହେ ଏଇ ଅନନ୍ୟ କହିଦେନି, ହାଏ ଫ୍ରେଣ୍ଡସ୍ କହିଦେନି ସୁନା। କହ ହାପି ଛାଡଖାଇ, କହ ହାପି ଛାଡଖାଇ କହ। ତ ଫ୍ରେଣ୍ଡସ୍, ଆଜି ଛାଡଖାଇ, ବାବୁ ଅଲରେଡ଼ି ବାହାରିଲେଣି କ'ଣ ଆଣିତେ ଯିବେ। ତ ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା କି ଆଜି ସେ ଛାଡ଼ଖାଇରେ କ'ଣ କ'ଣ ଆଣୁଛନ୍ତି। ଚାଲନ୍ତୁ। ତ ବାବୁ ମହାଶୟ ରେଡ଼ି ହେଇସାରିଲେଣି। ତ କ'ଣ ଆଣିବ ଛାଡ଼ଖାଇରେ କୁହ?
ମାର୍କେଟରେ ଯାହା ମିଳିବ ଦେଖିକି ଆଣିବା, କାହିଁକି ନା ଭିଡ଼ ଅନୁସାରେ ମାର୍କେଟରେ ପ୍ରବଳ ଆଜି ଭିଡ଼ ହେଇଥିବ।
ଆଜି ମାନେ ଛାଡ଼ଖାଇରେ ପ୍ରବଳ ଭିଡ଼ ଥିବ, ସତ କଥା କିନ୍ତୁ।
ଆଜି ପ୍ରବଳ ଭିଡ଼ ହେଇଥିବ ଆଉ ମଟନ ଦୋକାନ ଯାଇକି ଠିଆ ହେଇହବନି ଏତେ ସବୁ ଲାଇନ ଦେଇକି। ଆଉ ତେଣୁ ଆମେ ଦେଖିକି ଯଦି ହବ ମାଛ ଟିକେ ନେଇ ଆସିବା।
ମାଛ ଆଣିବ?
ହୁଁ।
ହଉ, ମୋର ଭାକୁଡ଼ ମୋର ଭାକୁଡ଼ ଦରକାର, ଆଉ କିଛି ଆଣିବ ଖାଇବି।
ଟିକେ ମାଛ ନେଇ ଆସିବା। ଭାକୁଡ଼ ନେଇ ଆସିବା ହେଲା।
ଭାକୁଡ଼ ଓକେ।
ଆମର ତ ଏଇଠି ପୁରା ମାନେ ପାଣି ପହଁରା ଭାକୁଡ଼ ମିଳିବ, ତ ସେଇଟା ଭାରି ଟେଷ୍ଟି।
ବାବୁ ବି ଆଜି ଭିଡ଼ିଓ ବନେଇବେ, ମାନେ ପହଁରା ଭାକୁଡ଼ ଆଣିବେ, ଭିଡ଼ିଓ ବି ବନେଇବେ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ବାବୁ ସହିତ ଦେଖା ହବ ଆଉ ମାଛ ମାର୍କେଟରେ।
ତ ମାର୍କେଟକୁ ଯିବା ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେମିତି ମାର୍କେଟରେ ଭିଡ଼ ଅଛି। ତ ଫ୍ରେଣ୍ଡସ୍, ଆମେ ଚାଲିଛୁ ଏବେ ମାଛ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା ଆଜି କେତେ କ'ଣ ଭିଡ଼ ଅଛି। ଦେଖ ତ ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ମାର୍କେଟ ପହଞ୍ଚିଗଲୁ। ଏ କେତେ ରେଟ୍?
220।
ଏଇଟା କେତେ ସାଇଜ ଏଗୁଡ଼ା?
700, 600, 500, 500 ନାହିଁ।
ଏତେ ଛୋଟ ନା? ତ ଫ୍ରେଣ୍ଡସ୍, ଏଠି ବି ଅଲରେଡ଼ି ଆମକୁ ମାଛ ପସନ୍ଦ ହେଲାଣି, କାହିଁକିନା ଆମେ ଟିକେ ଖୋଜୁଛୁ ବଞ୍ଚିଲା ମାଛ, ଯେଉଁଟାକି ଆମେ ଆଇଲା ବେଳକୁ ସରିଗଲାଣି। ତ ପୁଣି ଏବେ ଆମେ ଯାଉଛୁ ବନ୍ଦ ଛକ। ତ ବନ୍ଦ ଛକରେ ଦେଖିବା ମିଳୁଛି କି ନାହିଁ, କ'ଣ କରୁଛି କ'ଣ ହେଉଛି ଦେଖିବା। ଆଉ କାହିଁକିନା କୌଣସି ଜାଗାରେ ବଞ୍ଚିଲା ହିଁ ମିଳୁନାହିଁ, ତ ସେଇଥିପାଇଁ ବନ୍ଦ ଛକକୁ ଯାଉଛି ଏବେ। ଆଉ ତ ଫ୍ରେଣ୍ଡସ୍, ବନ୍ଦ ଛକ ପହଞ୍ଚିଗଲେଣି, ଦେଖିବା କ'ଣ ମାଛ ଅଛି ଦେଖିବା। ଆଉ ଏଇ ଭାକୁଡ଼ଟା ଦେଖୁଛି ନବା ବୋଲି। ଏଇଟା କେତେ ସାଇଜ ହବ? ଓଜନ କେତେ ମଉସା?
ସାର୍, 2.5 କିଲୋ ଭିତରେ।
2.5 କିଲୋ। ଫ୍ରେଣ୍ଡସ୍, ଦେଖନ୍ତୁ କୋଉ ଭଳିଆ ଭିଡ଼ ହେଇଛି ଏଠି ମାଛ ମାର୍କେଟ। କେତେ କେତେ ଚିଙ୍ଗୁଡ଼ି? ତ ଫ୍ରେଣ୍ଡସ୍, ଫାଇନାଲି ମାଛ କିଣା ସରିଗଲା, ଏବେ ଚାଲିବା ଘରକୁ। ଆଉ ତ ବଞ୍ଚିଲା ମାଛ ମିଳିଲାନି, ତ ସେଇଥିପାଇଁ ଆମେ ଯାହା ମିଳିଲା ନେଇଗଲୁ, ଆଉ କ'ଣ କରିବୁ? ତ ଏତେ ବାଟକୁ ଆସିଥିଲୁ, କିଛି କାମ ମାନେ ପରିଶ୍ରମର ଫଳ ହିଁ ମିଳିଲାନି ନା। ତ ଫ୍ରେଣ୍ଡସ୍, ଫାଇନାଲି ଆସି ଘରେ ପହଞ୍ଚିଗଲି। ତ ଏବେ ଦେଖନ୍ତୁ ଗୁଗୁଲର କେମିତି ମାଲିସ ଚାଲିଛି। ଆଉ ବାଟରେ ଆଇଲା ବେଳେ ଟିକେ ନେଇ ଆସିଲି ତମ ପାଇଁ ବିରି ବରା, ତରକାରୀ, ଗୁଲଗୁଲା ଆଉ ଚପ୍।
ଚାଲ, ଭୋକ ପ୍ରବଳ ଲାଗିଲା ତମ ଚାଲ।
ବହୁତ ଜୋରସେ ଭୋକ ଲାଗିଲାଣି ତ ନେଇ ଆସିଛି।
ଗୁଗୁଲ ଖାଇବନି।
ତ ଚାଲନ୍ତୁ, ଆଉ ତେଲ ମାଲିସ କରିସାରିକି ତମେ ବୋଧେ ଖାଇବ।
ସଇଲାଣି ଅଲରେଡ଼ି ତାର।
ସରିଗଲାଣି। ଗୁଗୁଲୁ, ଫ୍ରେଣ୍ଡସ୍ ଦେଖନ୍ତୁ ଗୁଗୁଲୁ ଆମର କେମିତି ଶୋଇଛି, ପୁରା ତେଲ ମାଲିସ ଦେଖେଇ ଦଉଛି କେରକ ମୋ ବାବା।
ସେପଟକୁ ଦେଖ।
ଇଲୋ ବାବା, ମୁଣ୍ଡ କେରେ ଟେକିଦେଲା ସେ। ଇସ୍, ଏଟେ do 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 do, ବାବା ବାବା, ଇସ୍ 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 ଇସ୍, ମୁଣ୍ଡ ହଲେଇ ଦଉଛି।
ଏଇ ଡୁ
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଟିକେ ଖାଇଦେବା। ଓହ, ଆମ ଗୁଗୁଲଟା ପୁରା ଏବେ ପୁରା ଇଏ ହେଇଯାଇଥିବ। ଆଉ କେରେ ଅନଉଛି ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ କେରେ ଅନଉଛି, କିନ୍ତୁ ମା କେରେ ଅନେଇଛି, ସେ ମୁଣ୍ଡ ପୁରା ଟେକି ଦଉଛି ନା ଏବେ।
ମା, ଟିକେ ତେଲଟା ଦେଇଯାନି। ମା।
ତ ଚାଲନ୍ତୁ ଖାଇବା ଏବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମଞ୍ଜୁ ଏବେ ଆମର ମାଛ ସବୁ ଧୁଆ ଧୁଇ କରୁଛନ୍ତି। ଆଉ ତ ଆଜି ତ ମୁଁ ଯାଇଥିଲି ଯୋଉ ହିସାବରେ ଯୋଉ ମାନେ ଭାକୁଡ଼ ମାଛ ଟୋଟାଲି ମିଳିଲାନି।
ଭାକୁର ମାଛ ପାଇଲନି?
ଆଉ ଯଦି ମିଳିଲା, ସିଏ ହେଉଛି ସବୁ ବାଲୁଗାଁ, ଯେଉଁଟାକି ଭଲ ଲାଗିବନି, ସେଥିପାଇଁ ଦେଶୀ ନଥିଲା।
ଓହୋ।
ତ ଆମେ ଟିକେ ଯେହେତୁ ଲେଟ୍ରେ ଗଲେ, ତ ସେଇଥିପାଇଁ ସବୁ ନେଇଗଲେ।
ନା, ତମେ ବି ଏବେ ସବୁ ନେଇଗଲେଣି ଆଉ।
ଆଉ ତ ସେ
ଆଜି ଯେହେତୁ ଛାଡଖାଇ, ସବୁ ଟାଣି ନେଇଯାଇଛନ୍ତି।
ଟାଣି ନେଇଯାଇଛନ୍ତି। ତାମାନେ ଆଜି ଗୋଟେ ବି ବଞ୍ଚିଲା ପାଇଲାନି। ମାନେ ମୁଁ ବଞ୍ଚିଲା ହିସାବରେ ଗଲି, ତିନି ଜାଗା ବୁଲିଲା। ଆମେ ଚରମ୍ପାରୁ ଦେଖିଲୁ, ତାପରେ ଗଲୁ ବାଇପାସ୍, ବାଇପାସ୍ରୁ ଗଲି ବନଛକ। ତିନି ଜାଗା ମୋତେ କୌଣସି ଜାଗାରେ ଭାକୁଡ଼ ବଞ୍ଚିଲା ନାହିଁ। ତେଣୁ ବାଧ୍ୟ ହେଇକି ମୁଁ ଆଣିଲି ରୋହି। ରୋହି ମାଛ ନେଇକି ଆସିଲି। ଆସିବି।
ମୁଣ୍ଡଟା ହେଇଛି ଏଇଟା ଖାଇଲା ବେଳେ।
ଏଁ?
ଭାକୁର ମୁଣ୍ଡ ଟିକେ ବଡ, ଏଇଟା ଟିକେ ତାଠୁ ଟିକେ ଛୋଟ ଆଉ।
ହଁ, ଭାକୁଡ଼ ମୁଣ୍ଡ ନା କିଲେ 850 ଭଳିଆ ଥିଲା, କିଲେ 850। ତ ଫ୍ରେଣ୍ଡସ୍, ଆଉ କ'ଣ କହିବୁ? ତ ମଞ୍ଜୁ ତାଙ୍କର ମାଛ ଫାଛ ଧୋଇକି ସବୁ ଅଲରେଡ଼ି ରଖିଲେଣି।
ଯାଉଛି ରୋଷେଇ ଲାଗିଯିବା, ଗାଧେଇକି ପଳେଇ ଆସେ।
ଆଉ ଏବେ ତାଙ୍କର ସେ ରୋଷେଇ ବାସରେ ଲାଗିଯିବେ, ଗାଧେଇ ପାଧେଇକି ତାଙ୍କ ରୋଷେଇ ବାସରେ ଲାଗିଯିବେ। ଲାଗିଲା ପରେ ତାପରେ ଆପଣମାନଙ୍କ ସହିତ ଭିଡ଼ିଓ ଆମେ ସେୟାର କରିବା, କ'ଣ କରୁଛୁ କ'ଣ ନାହିଁ।
ସେୟାର କରିବା କ'ଣ କରୁଛ କ'ଣ।
ଆଉ
ତ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇ ହେଇଯାଇଛି ରେଡ଼ି। ତ ଏବେ ଚାଲନ୍ତୁ, ମାଛ ଫାଛ ଯାହା ବାବୁ ଆଣିଥିଲେ ଧୋଇ ଦେଇ ପଳେଇଥିଲି ଗାଧେଇବା ପାଇଁ। ତ ଏବେ ତାକୁ ରାନ୍ଧିଦେବା। ତ ଚାଲନ୍ତୁ, କେମିତି କ'ଣ ପ୍ରୋସେସ୍ ରାନ୍ଧୁଛି ଆପଣମାନଙ୍କୁ ଦେଖାଉଛି। ତ ଗ୍ୟାସ୍ ଫ୍ୟାସ୍ ମୁଁ ସବୁ ଅନ୍ କରିଦେଇ ଆସିଛି, ଆପଣମାନଙ୍କୁ ସେୟାର କରୁଛି। ତ ଏପଟରେ ବାବୁ ମହାଶୟ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓ ବନେଇବା ପାଇଁ ଡାକିଲେ ସେ ଟୋଟାଲି ଶୁଣୁନାହାନ୍ତି। ତାଙ୍କର ସବୁ ଦେଶୀ କାର୍ଯ୍ୟ ଦରକାର, ମାନେ ମେସିନ୍ ଅଛି ସିଲେଇ କରିବେ। ଲାଷ୍ଟକୁ ସେ ପହଁରା ବି ତିଆରି କଲେଣି। ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ, ପହଁରା କି ଛକିରେ ସବୁ ରଖା ହେଇଛି। ମାନେ ଶିଖିଲ କୋଉଠି ବେପାର? ଏଁ, ତମ ବାପାଙ୍କ କତିରୁ?
ବାପାଙ୍କ କତିରୁ। ହୁଁ।
ଦେଖନ୍ତୁ, ପହଁରା ଛକି ଦେଖନ୍ତୁ। ତ ମତେ ଲାଗୁଛି ପହଁରା ମାନେ ତମ ଏଇ ଯୋଉ ଛକି ଦେଖି ଡାକି ନେବେ, ପହଁରା ତିଆରି କରି ଯିବ ନା?
ହଁ, ଡାକିବେ କାହିଁ?
ଏଁ,
ମୋତେ ଏଇଠି ଆଣିକି ଅର୍ଡ଼ର ଦେବେ, ମୁଁ ତିଆରି କରିବି।
ତମେ ତାହେଲେ ତ ପହଁରା ବେପାର କରିବେ ତାହେଲେ ତମେ। ଏଁ, ଛି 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 ଛି।
ସବୁ।
ତ ଫ୍ରେଣ୍ଡସ୍, ମାଛକୁ ମୁଁ ଅଲରେଡ଼ି ଏଠି ଭାଜି ନେଇଛି, ଭାଜିବା ମୁଁ ଷ୍ଟାର୍ଟ କରିନେଇଛି। ତ ୟା ପରେ ୟାକୁ ହେଉଛି ଆଳୁ ପକେଇ ଝୋଳ କରିବା। ଆଉ ହେଉଛି ଆଉ କ'ଣ କରିବା? ଆଉ ଏଠି ହେଉଛି ବିହନ ଅଛି, ତ ଏଇ ବିହନକୁ ବରା କରିଦେବା ଆଉ ପାମ୍ପଡ଼ ଛାଙ୍କିଦେବା। ଆଉ ଆଜିର ଆଇଟମ୍ ହେଉଛି ଏଇଆ ଛାଡଖାଇରେ। ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣେଇବେ କାହାର କ'ଣ ହେଇଛି, ଆଉ ଆମର ବି କେମିତି କ'ଣ ହେଇଛି କମେଣ୍ଟରେ ନିହାତି ଜଣେଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ତାପରେ କ'ଣ ଚାଲିଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖୁଛି। ଆଳୁ ବି ମୁଁ ପ୍ରେସର୍ ଅଲରେଡ଼ି ସିଝେଇ ନେଇଛି ବୋଧେ, ସରି ସିଝେଇ ନେଇଛି ବୋଧେ କହୁଛି, ସିଝେଇ ନେଇଛି। ଦେଖନ୍ତୁ, ପୁରା ମାଂସରେ ଯେଉଁଟା ପକାଯାଏ, ମୁଁ ସେଇଆକୁ ଆଳୁ କରୁଛି ଆଜି। ପୁରା ମାନେ ଝୋଳ, ମାଂସ ଝୋଳ ଭଳିଆ ହେବ ଆଜି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ମାଛ ଭଜା ଆମର ଅଲରେଡ଼ି ଏଇଠି ସରିଯାଇଛି। ଦେଖନ୍ତୁ, ଆପଣମାନେ ଦେଖେଇ ଦେଉଛି। ତ ଏବେ ଚାଲିଛି ବିହନ ବରା। ଦେଖନ୍ତୁ, ବିହନ ବରା କରିନି, ତାପରେ ସାଙ୍ଗେ ସାଙ୍ଗେ ଝୋଳ କରିଦେବା। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, ତରକାରୀ ହେଇଗଲା ରେଡ଼ି। ତରକାରୀ ହେଇଯାଇଛି ପୁରା ରେଡ଼ି, ଦେଖାଉଛି ଆପଣମାନଙ୍କୁ। ତ ଏବେ ଚାଲନ୍ତୁ ଖାଇନେବା, ଖାଇବା ଷ୍ଟାର୍ଟ କରିନେବା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଠି ବିହନ ଭଜା ବି ଅଛି, ପାମ୍ପଡ଼ ଦୁଇଟା ଛାଙ୍କି ନେବା। ଆଉ ତ ଫ୍ରେଣ୍ଡସ୍, ଆଜି ଯେହେତୁ ଛାଡଖାଇ, ତ ଚାଲନ୍ତୁ ଛାଡଖାଇକି ସ୍ପେଶାଲ କରିବା ନାହିଁ, ଟିକେ କଦଳୀ ପତ୍ର ଗୋଟେ ନେଇ ଆସିବା, ତାପରେ ଖାଇବା। କୋଉଟା କାଟିଆ? ଏଇଟା ଭୋକ ଲାଗୁଛି। ଏବେ ବନ୍ଦ କରିଦେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କଦଳୀ ପତ୍ର କଟା ହେଇଲେ ରେଡ଼ି, ଚାଲନ୍ତୁ ଖାଇଦେବା। ତ ଫ୍ରେଣ୍ଡସ୍, ଖାଇବା ଅଲରେଡ଼ି ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ମୋର ବାବୁଙ୍କର ମୋ ସାଙ୍ଗର ନେଇ ଆସିଛି। ତ ବାବୁ ଆଗରେ ଖାଉଛନ୍ତି। ଆଉ ତ ଖାଇକି ସେ କହିବେ କେମିତିଆ କ'ଣ ହେଇଛି। ଏଠି ଦେଖନ୍ତୁ, ଏଟା ହେଉଛି ବିହନ ବରା, ଲେମ୍ବୁ, କଞ୍ଚା ଲଙ୍କା, ପିଆଜ, ପାମ୍ପଡ଼।
ତମେ ପଳେଇ ଆସ, ମିଶିକି ଖାଇବା ହାତରେ।
ଏପଟ ହେଉଛି ତାଙ୍କର, ଏଇଟା ହେଉଛି ମୋର। ମୋଟା ଉଲ୍ଟା ନେଇଯାଇଛ, ମୋଟା ଏପଟେ ଦିଅ, ତମଟା ସେପଟେ ନିଅ।
ଆଚ୍ଛା, ଏଇଟା ତମର, ଏଇଟା ମୋର।
ହଁ।
ଠିକ୍ ଅଛି, ତ ଏବେ ଖାଇଦେବା ଟିକେ।
ତ ବାବୁଙ୍କର ପେଟି ପିସ୍ ପସନ୍ଦ।
ହୁଁ। ଦେଶୀ ମାଛର ଟେଷ୍ଟ ଅଲଗା।
ଦେଖନ୍ତୁ ଫ୍ରେଣ୍ଡସ୍, ବାବୁ ଏବେ ମାଛ ଖାଉଛନ୍ତି। ତ ଛାଡଖାଇରେ ମାଛ ଖାଇ ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ।
ସମସ୍ତେ ପ୍ରାୟ ମଟନ୍ ଚିକେନ୍ ଖାଉଥିବେ, ମୋର ତ ଏତେ ପସନ୍ଦ ନୁହେଁ। ସେଥିପାଇଁ ମୋର ମାଛ ହେଉଛି ସବୁଠୁ ବେଷ୍ଟ, ବହୁତ ଭଲ ଲାଗେ।
ହଉ, ବାବୁ ଖାଇଲେଣି ତ ଏଠି ମାନେ ଗୁଗୁଲୁ ଏଠି ଶୋଇକି କାନ୍ଦିଲାଣି, ତ ତା କଥା ମୁଁ ଟିକେ ବୁଝିଦିଏ। ଗୁଗୁଲୁ, ଗୁଗୁଲୁ ରେ, ତମେ ଖାଇବ ନା? ତମେ ମାଛ ଭାତ ଖାଇବ, ଆଉ ଟିକେ ବଢ଼ିଯାଅ, ମାଛ ଭାତ ଖାଇବ।